ପ୍ରଥମ ଖବର ହେଉଛି, ଜାପାନକୁ ଟପି ଭାରତ ପାଲଟିଛି ଚାରିଟି ବୃହତ ଅର୍ଥନୀତି। ବ୍ରିଟେନକୁ ଟପି ଭାରତ ବିଶ୍ୱର ପାଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚାରିଥ ଅର୍ଥନୀତି ପାଲଟିଛି। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାର ଜୋର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ହାଇୱେ ଯାତ୍ରା ହେବ ସୁଗମ, ଟୋଲ ଆଦାୟ କରିବେ ବ୍ୟାଙ୍କ। ଏବେ ଏକାଧିକ ଲେନ ଥିବା ରାଜପଥରେ ଟୋଲ ପ୍ଲାନ୍ ପାଇଁ କେଉଁଠାରେ ବିନା ଅଟକି ଯାତ୍ରା କରିହେବ। ଜାତୀୟ ରାଜମାର୍ଗ ଅଧିକରଣ ଏନ୍ଏଚ୍ଏଆଇ ମଲ୍ଟି ଲେନ୍ ପିପିପି ଏମ୍ଏଲ୍ଏଫ୍ ଟୋଲ ସଂଗ୍ରହ ଲାଗି ନିଷ୍ପତ୍ତି ନେଇଛି। ବ୍ୟାଙ୍କଗୁଡ଼ିକ ଜରିଆରେ ଟୋଲ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର ହେଉଛି, ଅର୍ଦ୍ଧ ଉଲଗ୍ନ ହୋଇ ଡାନ୍ସ କରିବା ଉପରେ ଆସିବ କଟକଣା। ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ଆଗାମୀ ଦିନରେ ଆସିବ କଡ଼ା ଆଇନ। ଏଥିପାଇଁ ଆଇନ ବିଭାଗକୁ ସାଂସ୍କୃତିକ ବିଭାଗର ସମ୍ପୂର୍ଣ୍ଣ ସହାୟତା ରହିବ। ଯାତ୍ରା ମଞ୍ଚରେ ବଢୁଥିବା ଅଶ୍ଳୀଳତା ପାଇଁ କେବଳ କମିଟିକୁ ଦାୟୀ କରାଯିବ ପାରିବ ନାହିଁ ବୋଲି କିଛି ସୂଚନା ମିଳିଛି। ଏଥିପାଇଁ ଅନେକ ମାତ୍ରାରେ ଯେଉଁଟାକି ଯାତ୍ରା ଦର୍ଶକମାନେ ମଧ୍ୟ ଦାୟୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅଶ୍ଳୀଳତା ବନ୍ଦ କରିବା ପାଇଁ ହେଲେ ପ୍ରଥମେ ମାନସିକତାରେ ସ୍ୱଚ୍ଛତା ଆଣିବାକୁ ହେବ। ଏହାପରେ ଯାତ୍ରାରେ ଅଶ୍ଳୀଳତା କମ୍ ହୋଇପାରିବ। ତେଣୁ ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବା ସହ ନୂଆ ଗାଇଡଲାଇନ ଜାରି କରାଯିବ ବୋଲି କୁହାଯାଇଛି। ଖବର ହେଉଛି, ମେଘନାଦ ପାଚେରୀରେ ତୁରନ୍ତ କାମ ହେବ, ଆଇନ ମନ୍ତ୍ରୀ। ତ ତୁରନ୍ତ ମରାମତି ହେବ ମେଘନାଦ ପାଚେରୀ। ଯାହା ଅସୁବିଧା ହୋଇଛି, ତାର ତୁରନ୍ତ ମରାମତି କରାଯିବ। ଯେମିତି କୌଣସି ସମସ୍ୟା ହେବ ନାହିଁ, ତାର ସୁସ୍ଥତା ଆମେ ଦେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏସବୁ ଫାଟରୁ ପାଣି କରୁଛି। ଆନନ୍ଦ ବଳିଆର ହାତ ଧୁଆ ପାଣି ଫାଟ ଦେଇ ବାହାରୁଛି। ସେହି ସବୁ ସ୍ଥାନରେ ଶିଉଳି ବସିଯାଇଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷା ଓ ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି। ଏହାକୁ ନେଇ ଏବେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖବର ହେଉଛି, ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସେଠାରେ ହେବ ରୋଡ ଶୋ। ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଯୋଗଦେବା ସହ ନିବେଶକଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ସହ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସିଙ୍ଗାପୁର ଗସ୍ତରେ ଯିବେ। ଖବର ହେଉଛି, ଇଣ୍ଡିଆ ଟୁଡେର ସ୍ୱତନ୍ତ୍ର ସଂସ୍କରଣରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ ପୁଅ। ଦେଶର ପ୍ରଭାବଶାଳୀ ଅଧିକାରୀଙ୍କ ତାଲିକାରେ ଦୁଇ ଓଡ଼ିଆ। ଇଣ୍ଡିଆ ଟୁଡେର ସ୍ୱତନ୍ତ୍ର ସଂସ୍କରଣରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ପୁଅ। High and Mighty the Almighty Power List 2024ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର କହିଛନ୍ତି। Reserve bank of India governor Shaktikanta Das କି ଏହି ପାୱାରଫୁଲ ଲିଷ୍ଟରେ ରହିଛନ୍ତି। ତ ତାଲିକାରେ ପ୍ରଥମ ସ୍ଥାନରେ ପିକେ ମିଶ୍ର ରହିଥିବା ବେଳେ ତୃତୀୟ ରହିଛନ୍ତି ଶକ୍ତିକାନ୍ତ ଦାସ। ଇଣ୍ଡିଆ ଟୁଡେର ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ବ୍ୟବସାୟୀ ତାଲିକାରେ ମୁକେଶ ଆମ୍ବାନୀ ପ୍ରଥମ ଓ ଆଇନ ତାଲିକାରେ ଅମିତାଭ ବଚ୍ଚନ ପ୍ରଥମ ସ୍ଥାନରେ। ଖବର ହେଉଛି, 2025 ଦେଶର ଜନସଂଖ୍ୟା 146 କୋଟି ଛୁଇଁବ। 2025 ଦେଶର ଜନସଂଖ୍ୟା ଅଭିବୃଦ୍ଧି 0.9 ରହିବ। ଏହି ଅବଧିରେ ଜନସଂଖ୍ୟା 146 କୋଟି ଛୁଇଁବାର ସମ୍ଭାବନା ରହିଛି। ଜାତିସଂଘର ସୋସିଆଲ ଇକୋନୋମି ଏଜେନ୍ସି ୟୁଏନ୍ଆଇଏସ୍ ଏପ୍ରିଲ 2023ରେ ଭାରତର ଜନସଂଖ୍ୟା ଚୀନ ସହ ସମକକ୍ଷ 142 କୋଟି କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ରହିବ ବୋଲି ଅନୁମାନ ଲଗାଇଥିଲା। ଏହି ଏଜେନ୍ସି ମୁତାବକ 2035 ଯାଏଁ ଭାରତ ଉତ୍ପାଦନରେ ବୃଦ୍ଧି ହେବ। ଖବର ହେଉଛି, ସ୍ଥାନଙ୍କ ସ୍ଥାନ ନେବେ କ୍ୟାବିନେଟ୍ କେଣ୍ଡାଲ। ବ୍ରିଟେନର ସବୁଠାରୁ ବଡ଼ ରାଜନୈତିକ ଦଳ କନଜରଭେଟିଭ ପାର୍ଟିରେ ହେବ ଋଷି ସୁନକଙ୍କ ସ୍ଥାନ ନେବେ ଅଣଶ୍ୱେତାଙ୍ଗ ମହିଳା ଜେମି କେଣ୍ଡାଲ। ତାଙ୍କୁ କ୍ୟାନାଡାର କନଜରଭେଟିଭ ପାର୍ଟିର ଲିଡର ଭାବେ ଚୟନ କରାଯାଇଛି। ବ୍ରିଟେନରେ ଏହି ପଦବୀ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଅଣଶ୍ୱେତାଙ୍ଗ ମହିଳା। 44 ବର୍ଷୀୟ କେବଳ ପାର୍ଟି ଲିଡର ପଦ ଲାଗି ହୋଇଥିବା ନିର୍ବାଚନ 57 ସହ ଯୋଡ଼ାଇ 57% ଭୋଟ ହାସଲ କରିଛନ୍ତି। ସେ ରବର୍ଟ କେନେଡିଙ୍କ ହରାଇ ଦେଇଛନ୍ତି। ଲେବର ପାର୍ଟି ନେତା ତଥା ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏହି ବିଜୟକୁ ନେଇ ବେଡୱାନ ଜାଗାରେ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀନଗର ସଣ୍ଡେ ମାର୍କେଟରେ ଗ୍ରେନେଡ ବିସ୍ଫୋରଣ, 12 ଆହତ। ଜାମ୍ମୁ କାଶ୍ମୀର ଶ୍ରୀନଗରର ଛୁଟି ଷ୍ଟେସନରେ ସେଣ୍ଟର ନିକଟସ୍ଥ ସଣ୍ଡେ ମାର୍କେଟରେ ରବିବାର ଘଟିଛି ଗ୍ରେନେଡ ବିସ୍ଫୋରଣ। ଏଥିରେ 12 ଲୋକ ଆହତ ହୋଇଛନ୍ତି। ଏ ଘଟଣା ଦିଆଯାଇଥିବା ବ୍ୟକ୍ତି ବିଶେଷକୁ ଧରିବା ଲାଗି ତୁରନ୍ତ ଏରିଆକୁ ଘେରାଉ କରିଦେଲେ ସୁରକ୍ଷାକର୍ମୀ। ଏଥିରେ ଆହତଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। ଗତ 2 ଦିନ ମଧ୍ୟରେ ଏହା ହେଉଛି ଲଗାତାର ଆତଙ୍କୀ ଆକ୍ରମଣ। ନଭେମ୍ବର 2ରେ ଖନିଆର କଲକାରେ ସେନା ଏବଂ ଆତଙ୍କୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୋଟିଏ ଘରେ ଦୁଇରୁ ତିନି ଆତଙ୍କୀ ଲୁଚିଥିଲେ। ସେନା ଏହି ଘରକୁ ବୋମାରେ ଉଡ଼ାଇ ଦେଇଥିଲା। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଏକ୍ୟୁଆଇ 500 ପାର। ଜିଲ୍ଲାର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ପରେ ପ୍ରଦୂଷଣ ମାମଲା ଚିନ୍ତାଜନକ ହୋଇଛି। ଶନିବାର ରାତି 9ଟାରେ ଦିଲ୍ଲୀଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 327ଟି ପହଞ୍ଚି ଯାଇଥିଲା, ଯାହା ରବିବାର ସକାଳେ 507 ଛୁଇଁଥିଲା। 9 ଘଣ୍ଟାରେ ଦିଲ୍ଲୀରେ ଭୟାବହ ଖରାପକୁ ମାରାମାରି ପଡ଼ି ବୃଦ୍ଧି ପହଞ୍ଚିଥିଲା। ହିନ୍ଦୁସ୍ତାନ ନଭେମ୍ବର ଏକ ରିପୋର୍ଟ ମୁତାବକ ଦିଲ୍ଲୀରେ ରହିବାର ପିଏମ୍ ଯେଉଁଟା 2.5ର ସ୍ତର ବହୁତ ବଢ଼ିଯାଇଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଅନୁସାରେ 65 ଗୁଣ ଅଧିକ। ଦେଶର ଟପ୍ 10% ସହର ମଧ୍ୟରେ ଉତ୍ତରପ୍ରଦେଶର ଚାରି ସହର ସାମିଲ ହୋଇପାରିଛି।